କ'ଣ ହେଇଛି? ଅଞ୍ଜନା କିଏ, ଅର୍ଚ୍ଚନା କିଏ?
ଆଜ୍ଞା, ଅଞ୍ଜନା ଦେବନାଥ ମୋ ଗାଁର ଜଣେ ଅଙ୍ଗନବାଡ଼ି ୱାର୍କର। ସେ ଚାକିରି କରିଛନ୍ତି ଫର୍ଜରୀ ସାର୍ଟିଫିକେଟରେ, ଆଉ ତା ନାଁ ଅଞ୍ଜନା ଦେବନାଥ ଥିଲେ। ସେ ବିଷୟରେ ମୁଁ ଆମର ଜିଲ୍ଲାର ସମସ୍ତ ବଡ଼ ବଡ଼ ଅଫିସରମାନଙ୍କର ପାଖରେ ଅନୁରୋଧ କରୁଛି ଯେ ସେ ଫର୍ଜରୀ ସାର୍ଟିଫିକେଟରେ କେମିତି ଚାକିରି କରିଛି। ତା ନାଁ ଅଞ୍ଜନା ଥିଲେ, ବର୍ତ୍ତମାନ ଅର୍ଚ୍ଚନାରେ କେମିତି ସେ ଚାକିରି କରିଛନ୍ତି, ମୁଁ ଅନୁରୋଧ କରୁଛି ସେଇଟା ଆପଣ ତୁରନ୍ତ ତଦନ୍ତ କରନ୍ତୁ।
କେତେ ଶ୍ରେଣୀ ଯାକେ ସେ ପାଠ ପଢ଼ିଛନ୍ତି?
ସେ ନବମ ପାସ୍ ଥିଲେ।
ଏବେ କେମିତି କ'ଣ ଅଞ୍ଜନାରୁ ଅର୍ଚ୍ଚନା ହେଇଗଲେ?
କେମିତି କ'ଣ ହେଇଛି ସେଇଟା ଆପଣମାନଙ୍କୁ ଅନୁରୋଧ କରୁଛି। ସେ କେମିତି ତାର ମାଟ୍ରିକ ସାର୍ଟିଫିକେଟ୍ ବାହାର କରିଛନ୍ତି, ତା ନାଁ ଅଞ୍ଜନା ଥିଲା।
ଆପଣ କେମିତି ଜାଣିଲେ ଯେ ସେ ଅଞ୍ଜନା ବୋଲି?
ଆମ ପାଖରେ ତାର କିଛି ବାହାଘର ବେଳେ ଡକୁମେଣ୍ଟସ୍ ଅଛି, ଆମେ ଜାଣିଥିଲୁ ତା ନାଁ ଅରୁଣ ସହିତ ଅଞ୍ଜନାର ବାହାଘର।
ଅର୍ଚ୍ଚନା ଯେ କିଏ?
ଅର୍ଚ୍ଚନା କିଏ ମୁଁ ଜାଣିନି। ମୁଁ ଶୁଣିଛି ତା ଭଉଣୀ, ମଝିଆ ଭଉଣୀ ସାର୍ଟିଫିକେଟ୍ ନେଇକି ସେ ଚାକିରି କରିଛି।
ସେ କୁଆଡ଼େ ଗଲା ଅର୍ଚ୍ଚନା?
ସେ ତାକୁ ସାର୍ଟିଫିକେଟ୍ ଦେଇଛି କେଉଁଠି ରାଜସ୍ଥାନ ପଳେଇଛନ୍ତି। ତାଙ୍କ ତିନି ଭଉଣୀ ଗୋଟିଏ ଭାଇ। ତାଙ୍କ ବାପା ନାଁ ହେଲା ନାରାୟଣ ଦେବନାଥ, ତାଙ୍କ ରାମନଗର ବାପା ଘର।
ତ ସିଏ ଏବେ ଆପଣଙ୍କ ଗାଁରେ ଅଛନ୍ତି ଅଙ୍ଗନବାଡ଼ି ୱାର୍କର?
ଆଜ୍ଞା, ଅଙ୍ଗନବାଡ଼ି ୱାର୍କର ଅଛନ୍ତି।
ଅଙ୍ଗନବାଡ଼ି ୱାର୍କର ପାଇଁ ଶିକ୍ଷାଗତ ଯୋଗ୍ୟତା କେତେ?
ତାର ନବମ ଫେଲ୍ ଥିଲେ। ବର୍ତ୍ତମାନ ତା ଭଉଣୀ ମାଟ୍ରିକ ସାର୍ଟିଫିକେଟ୍ ସେ ଚାକିରି କରୁଛି। ଭଉଣୀ ନାଁ ଅର୍ଚ୍ଚନା ଦେବନାଥ, ତା ନାଁ ଥିଲେ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛନ୍ତି କେମିତି ସେ ଫର୍ଜରୀ ସାର୍ଟିଫିକେଟ୍ ଚାକିରି କରନ୍ତି ନା, ଆପଣ ତୁରନ୍ତ ସମସ୍ତ ବଡ଼ ବଡ଼ ଅଫିସରମାନଙ୍କୁ ମୋର ଅନୁରୋଧ, ଏଇଟା ଆପଣ ତଦନ୍ତ କରନ୍ତୁ କାହିଁକି ସେ ଫର୍ଜରୀରେ ଚାକିରି କରୁଛି।
କେଉଁ ଗାଁରେ ସେ ଚାକିରି କରୁଛନ୍ତି?
କୃଷ୍ଣପ୍ରିୟାପୁର।
କେଉଁ ବ୍ଲକ, କେଉଁ ଥାନା?
ରାଜନଗର ବ୍ଲକ, ରାଜନଗର ଥାନା।
କେଉଁ ଅଙ୍ଗନବାଡ଼ି ସେଣ୍ଟରରେ ସେ କାର୍ଯ୍ୟରତ?
କୃଷ୍ଣପ୍ରିୟାପୁର ଅଙ୍ଗନବାଡ଼ି ସେଣ୍ଟରରେ ସେ କାର୍ଯ୍ୟରତ।
ସେ ଫର୍ଜରୀ ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି?
ଆଜ୍ଞା ସାର୍, ଆମ ଗାଁକୁ ତଦନ୍ତ କରନ୍ତୁ। ଗାଁର ସାଧାରଣ ମଧ୍ୟ କହିବେ ତା ନାଁ ଥିଲା ଅରୁଣ ସହିତ ଅଞ୍ଜନାର ବାହାଘର, ତା ମଝିଆ ଭଉଣୀ ଥିଲେ ଅର୍ଚ୍ଚନା ଦେବନାଥ। କେମିତି ସେ ଫର୍ଜରୀରେ ଚାକିରି କରୁଛି, ଏଇପାଇଁ ମୁଁ ଅନୁରୋଧ କରୁଛି ତଦନ୍ତ କରନ୍ତୁ।